ଲକ୍ଷ୍ମୀରାଣୀ ପଟ୍ଟନାୟକ, ମହିଳା କାରାରକ୍ଷୀ, ମଣ୍ଡଳ କାରାଗାର, କୋରାପୁଟ। ଡ୍ୟୁଟିରେ ଥିଲାବେଳେ ଫିମେଲ୍ ଆସାମୀମାନଙ୍କୁ ଆମେ ଜଗୁ, ସେମାନଙ୍କ ଦାୟିତ୍ୱ ନେଇକି ସବୁ ଜିନିଷ ଆମେ ତୁଲେଇଥାଉ ତାଙ୍କ। ସେମାନେ ଭିତରେ କେମିତି ଶୃଙ୍ଖଳିତ ଭାବେ ରହିବେ, ସେସବୁ ଜିନିଷ, ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟି ନ ହେଇକି କେମିତି ଖାଇବା ତାଙ୍କ ଟାଇମ୍ରେ ହେବ, ସେମାନେ କେମିତି ଫୋନ୍ରେ ଫୋନ୍ ତାଙ୍କର ସପ୍ତାହରେ ଦୁଇଥର ହୁଏ ଫିମେଲ୍ମାନଙ୍କର, ସେସବୁ ଜିନିଷ ଦାୟିତ୍ୱ ନେଇକି କରିବାକୁ ପଡ଼େ। 2013 ମସିହାରୁ ପୋଷ୍ଟିଂ। ଆମର ଦାବି ପୂରଣ ନିମନ୍ତେ ଆମେ ଅନଶନରେ ବସିଛୁ ଆଜ୍ଞା ରାଜ୍ୟ ସରକାର ପାଖରେ। ଆମେ 13ରୁ 24 ଯାଏଁ କଳା ବ୍ୟାଜ୍ ପିନ୍ଧିକି ଅନଶନରେ ଥିଲୁ। ଆଜିଠୁ ଆମରଣ ଅନଶନରେ ବସିଛୁ, ଡ୍ୟୁଟି କରୁଛୁ ସାର୍।
ତା ସାଙ୍ଗରେ ବନ୍ଦ।
ଆଜିଠୁ ଖାଇବା ବନ୍ଦ ସାର୍। 25 ତାରିଖରୁ ଆଜିଠୁ ଖାଇବା ବନ୍ଦ।
ମୋ ନାଁ ବଳିଷ୍ଠ ବାଗ, ସଭାପତି, ମଣ୍ଡଳ କାରାଗାର, କୋରାପୁଟ। ଆଜ୍ଞା, ଆମର ଦାବି ପାଞ୍ଚ ଗୋଟା ଦାବି ଅଛି। ଆଉ ଆମେ 13 ତାରିଖରୁ 24 ତାରିଖ ଯାଏଁ ସରକାରକୁ ଲେଖିକି ଜଣେଇଥିଲୁ। ତାର ଭିତରେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ସରକାରକୁ ଜଣେଇଥିଲୁ। ତାରପରେ ବି ଏବେ ଯାଏଁ କିଛି ହେଇନି। ତ ଆମେ 25 ତାରିଖରୁ ଆମର ଅନଶନ ନ ଖାଇ ନ ପିଇ ଜେଲ୍ ଗେଟ୍ ସାମ୍ନାରେ ଆମେ ଧାରଣାରେ ବସି ରହିଛୁ। ଆମର ସାର୍ ମୁଖ୍ୟ ଦାବି ହେଲା ଆମର ଗ୍ରେଡ୍ ପେଟା ସାର୍। ଆମର ଯେଉଁଟା ଆମର ପୋଲିସ ସାଙ୍ଗରେ ଆମର ସମାନ ଦରମା, ସମାନ କାର୍ଯ୍ୟ ହେଉଛି, କିନ୍ତୁ ଦରମା ସମାନ ହେଉନି। ତାଙ୍କର ଆମର କାରାରକ୍ଷୀ ଯେଉଁଟା ତାଙ୍କର କନେଷ୍ଟବଳ, ତାଙ୍କର 2000 ଗ୍ରେଡ୍ ପେ ରହୁଛି, ଆମର ସେଇଟା 1900 ରହୁଛି। ଆମର ଯେଉଁଟା ଚିଫ୍ ୱାର୍ଡ଼ର, ମୁଖ୍ୟ ୱାର୍ଡ଼ର, ସେଇଟା ଆମର ହାବିଲଦାରଙ୍କ ଯେଉଁ 2400 ଗ୍ରେଡ୍ ପେ ରହୁଛି, ଆମର ସେଇଟା 2000 ରହୁଛି। ତ କାର୍ଯ୍ୟ ସମାନ ରହୁଛି, କିନ୍ତୁ ମାନେ ଦରମାଟା ବହୁତ ତାରତମ୍ୟ ରହୁଛି। ତ ସେ ଜିନିଷ ନେଇକରି ଆମେ ସରକାରକୁ ବାରମ୍ବାର ଜଣାଉଛୁ। ଜଣାଇବା ସତ୍ତ୍ୱେ ମଧ୍ୟ ଆଜି କିଛି କଲେନି। ତାପରେ ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମେ ସାର୍ ଦାବି ପୂରଣ ହେବା ଯାଏଁ ଏମିତି କାର୍ଯ୍ୟ କରି ଆସୁଥିବୁ ଆଉ ଜେଲ୍ ସମ୍ମୁଖରେ ଆମେ ଧାରଣାରେ ବସୁଥିବୁ। କିଛି ହୁଏ ସାର୍, ସେଇଟା ଆମେ ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, କାରା ପ୍ରଶାସନ, ଆମର ଓଡ଼ିଶା ସରକାରକୁ ଜଣାଉଛୁ। ଯାହା ହେବ ସରକାର ବୁଝିବେ ସାର୍। ଆଉ।